ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଏହି ଅବସରରେ ଜଳେଶ୍ୱର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗ ଦେଇଥିବା ବେଳେ ମୁଖ୍ୟତଃ ଜାଗା ମିଶନ ମାଧ୍ୟମରେ ସହର ଭିତରେ ରହିଥିବା ଭୂମିହୀନ ବସ୍ତିବାସିନ୍ଦାକୁ ଜାଗା ସହିତ ଘର ଯୋଗାଇବା, ସଂସ୍କୃତି ଭବନ ନିର୍ମାଣ, ରାଇବଣିଆ ଦୁର୍ଗର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ସୁବର୍ଣ୍ଣରେଖା ନଦୀ କୂଳରେ ପାର୍କ ନିର୍ମାଣ ସହ ମିଶନ ଶକ୍ତି ଗୃହର ଶିଳାନ୍ୟାସ କରାଯାଇଥିଲା। ତେବେ ମୋଟ 11ଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ସହରର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସ୍ୱଚ୍ଛ ସାଥୀ, ସମସ୍ତ ୱାର୍ଡର କାଉନସିଲରଙ୍କ ସମେତ ସହରର ଶତାଧିକ ମହିଳା ଓ ପୁରୁଷ ସାମିଲ ଥିଲେ।
ଆଜି ଅତ୍ୟନ୍ତ ଆନନ୍ଦ ବିଷୟ ଯେ ଆମର ଯେଉଁ ପ୍ରକଳ୍ପ ଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇସାରିଛି ତାର ଆନୁଷ୍ଠାନିକ ଉଦ୍ଘାଟନ ହେଲା, ଆଉ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ ଶୁଭ ପ୍ରଦାନ କଲୁ ବା ଭିତ୍ତିପ୍ରସ୍ତର ସ୍ଥାପନ କଲୁ ସେଗୁଡ଼ିକ ପୁଣି ଆସନ୍ତା ଦିନରେ କାର୍ଯ୍ୟକ୍ରମ ହେବ ଏଇ ଆର୍ଥିକ ବର୍ଷରେ। ମୁଁ ତ ଅଲରେଡ଼ି ଘୋଷଣା କରିଦେଇଛି ଇଏରେ ଏ ସଭାରେ କି ଆମର 2022-23ରେ 3,18,27,419 ଟଙ୍କା ଆମର ଖର୍ଚ୍ଚ ହୋଇସାରିଛି ଡେଭଲପମେଣ୍ଟ ୱାର୍କରେ। ଏ ତାଲିକା ଆପଣମାନଙ୍କୁ ସବୁ ମିଳିଥିବ ବୋଲି ଭାବୁଛି ମୁଁ। ତ ଏକ ସଙ୍ଗେ ଯାହାକି ଆମର 23-24 ଆର୍ଥିକ ବର୍ଷରେ ସେଥିରେ 10,14,40,780 ଟଙ୍କା ବିନିଯୋଗ ହେବାର ମଧ୍ୟ ବ୍ୟବସ୍ଥା ହେଇଛି। ତ ଜଳେଶ୍ୱର ସହର ଏକ ଭାଇଚାରାର ସହର, ଛୋଟ ସହର, and it is gateway of Odisha from northern and eastern side. ତେଣୁ ଏଇ ଦୃଷ୍ଟିକୋଣରୁ ଜଳେଶ୍ୱରର ବିକାଶକୁ ଆମେ ସମସ୍ତେ ଦୃଷ୍ଟି ଦେଇଛୁ। ଆଜି ଦିନରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ଆମର ମନ୍ତ୍ରୀ ବିଭାଗର ଶ୍ରୀମତୀ ଉଷା ଦେବୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଳେଶ୍ୱରବାସୀଙ୍କ ତରଫରୁ ମୋ ତରଫରୁ ଜ୍ଞାପନ କରିବି ଯେ ଜଳେଶ୍ୱର ସହରର ବିକାଶ କରିବା ପାଇଁ ଉଦାର ହୃଦୟରେ ସେ ଯେତେ ଅର୍ଥ ଆବଶ୍ୟକ ଅଛି ସେ ଦେଉଛନ୍ତି। ଏକଥା ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇପାରେ ଆପଣଙ୍କ ପାଖରେ। ଗୋଟେ ସମୟରେ ଆମର କଲ୍ୟାଣ ମଣ୍ଡପ ନଥିଲା, ବା ଯଦି ଥିଲା ଗୋଟେ ସମୟରେ ସେ ଡିଲାପିଡେଟେଡ଼ କଣ୍ଡିସନ୍ ବା ଭଗ୍ନ ଅବସ୍ଥାରେ ଅଛି। ଏବେ ଚାରୋଟି କଲ୍ୟାଣ ମଣ୍ଡପ ଆମ ଜଳେଶ୍ୱର ସହରରେ ହେବାକୁ ଯାଉଛି ଏବଂ ସେଥିପାଇଁ ଅଲରେଡ଼ି ତାର ଆରେଞ୍ଜମେଣ୍ଟ ସବୁ ହେଇକି ସ୍ୟାଙ୍କସନ୍ ବି ହେଇଗଲାଣି। ତେଣୁ ଜଳେଶ୍ୱର ସହରର ଏଇଭଳି ସାମଗ୍ରିକ ବିକାଶ କରିବା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଆମେ ତାର କାର୍ଯ୍ୟକ୍ରମ ନେଇସାରିଛୁ। ଯେଉଁ କଥା ଏଠି ଜିଲ୍ଲାପାଳ ବି ସୂଚନା ଦେଉଥିଲେ ଯେ ଏବେ ଆମେ ଦୁଇ ଦୁଇଟି ପୋଲ ଲାଷ୍ଟ ବ୍ରିଜ୍ କରିବା ପାଇଁ ଚୋରମରା ପାଖରେ ଆଉ ଗୋଟେ ସୀମାନ୍ତରେ ଡିପିପୁର ଗୋବରଘାଟା, ଯେଉଁଠିକି ଆମର ନିୟରଲି 300 କ୍ରୋର୍ସ ଟଙ୍କା ଆମେ ପାଇଛୁ। ବାଲେଶ୍ୱର ଜିଲ୍ଲାରେ ଚଳିତ ଆର୍ଥିକ ବର୍ଷରେ ମାତ୍ର ଦୁଇଟି ବ୍ରିଜ୍ ହେବ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଲେ ଏବଂ ତାର ପାଇଁ ମଧ୍ୟ ତାର ରେଡ଼ି ହେଇକରି ଟେଣ୍ଡର ଫେଣ୍ଡର ହେଇକି ବିରଜା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ନା କ'ଣ ସେ ଅଲରେଡ଼ି ନେଇସାରିଛି ଟେଣ୍ଡର।
ଆମର ଲାଷ୍ଟ ଡିସେମ୍ବରରେ ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟର ଆସିକି କିଛି କାମର ଫାଉଣ୍ଡେସନ୍ ଦେଇଥିଲେ, ତ ସେ କାମର ଇଏ କରିବା ପାଇଁ ଏଠି ଆଜି ଅନରେବଲ୍ ମିନିଷ୍ଟର ଆସିଥିଲେ। ସ୍ପେଶାଲି ଯେଉଁ ଅର୍ବାନ୍ ଏରିଆରେ ବହୁତ କାମ ଚାଲିଛି ଜଳେଶ୍ୱରରେ, ସେ ସ୍ମାର୍ଟ ପାର୍କ ହଉ, ସ୍ମାର୍ଟ କ୍ରିମିଟୋରିୟମ୍ ହଉ, ଆମର ନୂଆ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହେବାକୁ ଯାଉଛି ଜଳେଶ୍ୱର ମ୍ୟୁନିସିପାଲିଟିର, ଗୋଟେ କଲ୍ୟାଣୀ ମଣ୍ଡପ ସଂସ୍କୃତି ଭବନ ହେବାକୁ ଯାଉଛି। ତ ଏ ସବୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି ତାର କିଛି ଶୁଭ ଦେବା ପାଇଁ और କାହାର ଇନଗୁରେସନ୍ କରିବା ପାଇଁ ଅନରେବଲ୍ ମିନିଷ୍ଟର ଆସିଥିଲେ। ତ ସେ ପ୍ରୋଗ୍ରାମ ଆଜି ଥିଲା। और କିଛି ନୂଆ ନୂଆ ଜିନିଷ ହେବାକୁ ଯାଉଛି, ଯେମିତିକି ନୂଆ ମଡ଼େଲ କଲୋନୀ ରିଲୋକେସନ୍ କରିକି ହେବାକୁ ଯାଉଛି, ତାହାର ବି ତଦାରଖ କରିବା ପାଇଁ ଆଜିର ପ୍ରୋଗ୍ରାମ ଥିଲା।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।